କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ବିଜ୍ଞାପନ ବିରତି ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆଜି ଆମ ଗହଣରେ କିଏ ଅଛନ୍ତି ଭକ୍ତ, ଆସନ୍ତୁ ଜାଣିବା ତାଙ୍କର କ'ଣ ରହିଛି ଭକ୍ତିତ୍ୱର ପରାକାଷ୍ଠା, ମହାପ୍ରଭୁଙ୍କୁ ସେ କେମିତି ଭକ୍ତି ଭାବରେ ବାନ୍ଧି ରଖିଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଦା, ଏବଂ ଭକ୍ତ କେମିତି ଭଗବାନଙ୍କୁ ବାନ୍ଧି ରହିଛି ଆଉ ଭଗବାନ କେମିତି ଭକ୍ତଙ୍କୁ ବାନ୍ଧି ରଖିଛନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କ ଠାରୁ ଆମେ ଶୁଣିବା ଏବଂ ସେଇ ଭକ୍ତମାନଙ୍କ ଠାରୁ ତାଙ୍କର ଅନୁଭବ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମହାପ୍ରଭୁ ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର ଶୁଭ ନାମ?
ସୁଧା ମହାପାତ୍ର।
କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ସାର୍, ମୋର ଗୋଟେ ଅନୁଭୂତି, ମୋ ପୁଅ ଛୋଟଟେ ହେଇଥିଲା, 2 ବର୍ଷର ହେଇଥିଲା, ଜନ୍ମାଷ୍ଟମୀ ହେଇଥିଲା, ଝିଅ ଛୋଟଟେ ହେଇଥିଲା। ମୁଁ କହିଲି ଏ ବର୍ଷ ମୁଁ ଆଉ ଜନ୍ମାଷ୍ଟମୀ କରିପାରିବିନି, ଝିଅ ଛୋଟ ଅଛି, କରିପାରିବିନି। ଆଉ ବାବୁ ଅଫିସ୍ ପଳେଇ ଯାଇଥିଲେ। ତାପରେ ପୁଅ କ'ଣ କରିଛି ନା, ପଡ଼ିଶା ଘର ଜଣେ ବିହାରୀ ସ୍ତ୍ରୀ ଲୋକ, ସେ ତାଙ୍କ ସାଙ୍ଗରେ ସେ ତାକୁ ମାନେ ପୁଅ ଭଳିଆ କରିଥିଲା, ସେ ତାଙ୍କୁ ନେଇକି ଯାଇଥିଲା ବୁଲିବା ପାଇଁକା ସାହି ଆର ପାଖ ଘର ପାଖକୁ। ଆର ପାଖ ଘର ପାଖକୁ ବୁଲିବା ପାଇଁ ଯାଇଥିଲା। ସିଏ ଗପୁଛନ୍ତି ଲୋକଙ୍କ ସାଙ୍ଗରେ। ମୋ ପୁଅ ଗୋଟେ ଛୋଟ ପୋଖରୀ ଭଳିଆ ଥିଲା ଟୁବଟେ, ସେ ଟୁବରେ ଟେକା ପକେଇକି ପଡ଼ିକି ବୁଡ଼ି ଯାଉଥିଲା। ତାପରେ ସେ ପଡ଼ିଶା ଘର ଝିଅ ଜମା ଆସିଲାନି ଘରକୁ ଜମା, ତାକୁ ଖୋଜା ହେଲା କୁଆଡ଼େ ଗଲା ଖାଇବା ଟାଇମ୍ରେ। ତାପରେ ସିଏ ଦେଖିଲା ବେଳୁ, ତାପରେ ପଡ଼ିଶା ଘର ଲୋକ ଆସି ଦେଖିଲା ବେଳୁ ମୋ ପୁଅ ପାଣିରେ ବୁଡ଼ି ଯାଉଛି, ଉବୁଟୁବୁ ହେଉଛି। ତାପରେ ଉବୁଟୁବୁ ଆଣିକି ପାଣି ଫାଣି ପିଇ ଯାଇଥିଲା, ପୁରା ଅଚେତ ହେଇଯାଇଥିଲା, କିଛି ତାର ସେନ୍ସ ନଥିଲା ନା କିଛି ନାହିଁ। ଝିଅ ବି ଛୋଟ ଥିଲା, ବାବୁ ଅଫିସ୍ ଯାଇଥିଲେ। ତାପରେ ପଡ଼ିଶା ଲୋକ, ସେତେବେଳେ ତ ଫୋନ୍ ନଥିଲା, ପଡ଼ିଶା ଲୋକ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ବାବୁଙ୍କ ପାଖକୁ ଫୋନ୍ କଲେ। ତାପରେ ବାବୁ ଆସିଲେ ତାକୁ କଟକ ବଡ଼, ଆମେ କଟକରେ ସେତେବେଳେ ଥିଲୁ କାଜିଡିହାରେ, କଟକ ନେଇଗଲେ, ବଡ଼ ମେଡ଼ିକାଲକୁ ନେଇଗଲେ। ସେଇଠି ତାର ପାଣି ଫାଣି ଗଲେ, ପୁରା ଘରକୁ ପୁଅ ସୁସ୍ଥ ହେଇକି ଆସିଲା। ତାପରେ ସେଇଦିନୁ ମୁଁ ଠାକୁରଙ୍କୁ ପୁଣି ମାନସିକ କରିକି ସେଇଦିନଠୁ ମୁଁ ଜନ୍ମାଷ୍ଟମୀ ଆଜି ପର୍ଯ୍ୟନ୍ତ କରୁଛି।
ଯାହା ହଉ, ଇଏ ଗୋଟେ ଜନ୍ମାଷ୍ଟମୀ, ଇଏ କେବେର ଘଟଣା?
ମୋ ପୁଅକୁ ସେତେବେଳେ 2 ବର୍ଷ ହେଇଥିଲା, ପୁଅକୁ ଏବେ 22 ବର୍ଷ।
ମାନେ ଦୀର୍ଘ 20 ବର୍ଷ ତଳର ଘଟଣା। ଏ 2 ବର୍ଷରେ ସେ ପାଣିରେ ମ୍ୟାମ୍ କେତେ ସମୟ ରହିଲା ସେ ଅନୁମାନ?
ବହୁତ ସମୟ ରହିଲା। ମୁଁ ତ ଏପଟେ ଛୋଟ ଝିଅ ହଇରାଣ କରେ ବୋଲି ତାକୁ ରଖିଛି। ମୁଁ ତ ସିଏ ଯିଏ ନେଇଥିଲେ ଯେଉଁ ମହିଳା ଜଣକ, ସିଏ ବିହାରୀ ସ୍ତ୍ରୀ ଲୋକ, ସିଏ ତାଙ୍କର କିଛି ପିଲାପିଲି ନାହିଁ ଟୋଟାଲ। ସିଏ ତାକୁ ପୁଅ କରିଥିଲେ, ମୋ ପୁଅକୁ ପୁଅ କରିଥିଲେ। ଆଉ ସିଏ ତାକୁ ଯୁଆଡ଼େ ଯାଆନ୍ତି ସାଙ୍ଗରେ ଖୁଆନ୍ତି, ପିଆନ୍ତି, ଶୁଆନ୍ତି, ସବୁ ତାଙ୍କର ସବୁ କରନ୍ତି। ତେଣୁ ସିଏ ନେଇ ଯାଇଥିଲେ, ମୁଁ ତାଙ୍କ ଭରସାରେ ସବୁଦିନ ତାଙ୍କୁ ଛାଡ଼ିଦିଏ। ପୁଅ ହଇରାଣ କଲେ ବୋଲିକି, ପୁଅ ହଇରାଣ କଲେ ବୋଲି ତାକୁ ସବୁବେଳେ ଛାଡ଼ିଦିଏ ତାଙ୍କରି ସାଙ୍ଗରେ। ତାପରେ ସେଦିନ ସେ ଗପ ଭଳରେ ଏମିତି ଘଟଣା ହେଲା। ତାପରେ ପୁଅ ପୁରା ସୁସ୍ଥ ହେଇ ଘରକୁ ଆସିଲା। ମୁଁ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଲି କି ମୁଁ ଆଉ ଆଗକୁ ଜନ୍ମାଷ୍ଟମୀ କେବେ ବି ଛାଡ଼ିବିନି, ଆପଣଙ୍କର ସବୁବେଳେ ଉପାସ କରିବି। ଆଜି ପର୍ଯ୍ୟନ୍ତ ବି ମୁଁ ପୁଅ ପାଇଁ କରୁଛି।
ଯାହା ହଉ, ଏକଥା ପୁଅ ଜାଣିଛି ତ, ତାର ମନେ ପଡୁଛି କହିଲା ପରେ।
ହଁ, ମୋ ପୁଅ ବହୁତ ଠାକୁରଙ୍କୁ ଭଲ ପାଏ। ଛୋଟବେଳୁ ଯେତେବେଳେ ରାମାୟଣ ଦଉଥିଲା, ଦିଏ ରିପେୟାର ଦେଲା, ସେତେବେଳେ ସେ କହେ ମାନେ ଲଙ୍କା ତ ଏଡ଼ିକି ଛୋଟଟେ ମମି, ଏଡ଼ିକି ଟିକେ ଲଙ୍କା, ଲଙ୍କାର ଏତେ ବଡ଼ ରାବଣ, ସେ ଛୋଟ ଲଙ୍କା ଭିତରେ କେମିତି ରହେ?
ବଢିଆ କଥାଟିଏ। ଆଉ ଆରେ ଲଙ୍କା ତ ଏଡ଼ିକି ଟିକେ, ନହେଲେ ଅତି ବେଶୀରେ ଭଣୟା ଲଙ୍କା ବଡ ହବ, ସେ ଅତି ବେଶୀରେ ବଡ ହବ ଛଣା ଲଙ୍କା।
ଛୋଟ ମାନେ ଏତେ ବଡ଼ ରାବଣ କେମିତି ସେ ଲଙ୍କା ଭିତରେ ରହେ? ମମି ମତେ ସବୁବେଳେ ପଚାରେ ଏ କଥା।
ବଢିଆ କଥା, ତାକୁ କଣ ବୁଝାନ୍ତି ଆପଣ?
ମୁଁ କହେ ଲଙ୍କା ସିଏ ବହୁତ ଲଙ୍କା ମାନେ ଲଙ୍କା ହଉଛି ମାନେ ଗୋଟେ ନଗରୀ, ମୁଁ କହେ ସ୍ୱର୍ଣ୍ଣ ଲଙ୍କା ଗୋଟେ ମାନେ ରାଜପ୍ରସାଦ, ସିଏ ଲଙ୍କାରେ ସିଏ ରାବଣ, ସିଏ ଜଣେ ରାଜା, ଆଉ ତେଣୁ ସିଏ ରାଜା, ସିଏ ଲଙ୍କା ନୁହେଁ, ଲଙ୍କାରେ ରାବଣ ମାନେ ରାଜା ବୋଲି ମୁଁ କହେ।
ବୁଝିଗଲା। ତେବେ ଦର୍ଶକ ବନ୍ଧୁ, ବଢିଆ କଥାଟି ଆଜି ଅନୁକୂଳ ହେଲା ଗୋଟେ ହସ ଖୁସିର ମାହୋଲରୁ। ଆଉ ଏଡ଼ିକିଟିଏ ତ ଲଙ୍କା, ଲଙ୍କା ରାବଣ ପୁଣି 10ଟା ମୁଣ୍ଡ, ଆଉ ପିଲାମାନେ କାର୍ଟୁନରେ ଦେଖିଛନ୍ତି ରାବଣ 10ଟା ମୁଣ୍ଡ, ତା ଭିତରେ ରହିଲା କେମିତି?
ରାବଣ ଏତେ ବଡ଼ ମାନେ ଲୋକଟେ, ସିଏ ଏତେ ଛୋଟ ଲଙ୍କା ଭିତରେ କେମିତି ରହିଲା?
ବଡ ଲୋକଟେ ଏତେ ଛୋଟ ଲଙ୍କା ଭିତରେ ରହିଲା କେମିତି?
ତମେ କୁହ। ମୁଁ କହି ନାହିଁ, ଲଙ୍କା ହଉଛି ଗୋଟେ ବଡ଼ ରାଜ୍ୟ ଗୋଟେ, ସେ ରାଜା।
ଆଉ ଗୋଟେ ବଢିଆ କଥା, ପିଲାମାନଙ୍କର ମେମୋରି ଭିତରେ ଏମିତି ବଢିଆ ବଢିଆ ଜିନିଷ ଆସେ, ଆଉ ତାକୁ ସେ ସମୟରେ ଟିକେ ୱାଶ କରିବା ଦରକାର।
ନହେଲେ ପିଲାମାନଙ୍କ ମାଇଣ୍ଡ ରହିଯିବ। ସେ ପଚାରନ୍ତି, ବୁଝନ୍ତି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗତରନାଥ ଶ୍ରୀ ଜଗନ୍ନାଥ, ସିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଳଉଛନ୍ତି, ଆମକୁ ବି ଚଳଉଛନ୍ତି। ଆମେ ତାଙ୍କରି ଇଏରେ ଜୀବନ ଧାରଣ କରୁଛୁ, ତାଙ୍କରି ନାମ ଗାଇକି ଲୀଳା ଖେଳା କରୁଛୁ, ତାଙ୍କରି ଆଜ୍ଞାରେ ବି ଆମେ ମାନେ ଜୀବନ ଶେଷ କରିବୁ। ତେଣୁ ତାଙ୍କ ନାମ ଧରିକି ସାରା ଜୀବନ ମାନେ ବିଶ୍ୱ ପାଦପଦ୍ମରେ ଲୟ ରଖିକି ସାରା ଜୀବନ ଆମର ଯେମିତି ଅତିବାହିତ ହେବ, ସେୟା ଜଗତବାସୀଙ୍କୁ ସନ୍ଦେଶ ଦେଉଛି। ଆଉ
ଜଗତବାସୀଙ୍କୁ ଗୋଟେ ସନ୍ଦେଶ, ଭଗବାନଙ୍କ ପାଦ ପଦ୍ମରେ ମନକୁ ନିବେଶ କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ଗୋଟେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହାପ୍ରଭୁଙ୍କୁ ସେମିତି ଭକ୍ତି ଭାବ ରଖିଥାନ୍ତୁ, ମହାପ୍ରଭୁଙ୍କ ଛତ୍ର ଛାୟା ତଳେ ଆପଣ ସଦାବେଳେ ପାଇଁ ଆଶ୍ରୟ ପାଉଥିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ ବି ମିସ୍ କରେନି, ଗୋଟେ ବି ମିସ୍ କରେନି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସବୁଦିନ ଆପଣ ଭିଡ଼ିଓରେ ବି କମେଣ୍ଟ ଯାଉଥିବ, ସୁଧା ମହାପାତ୍ର।
ଓହୋ, ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାର୍, ଜାଣିପାରିଲିନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ସଞ୍ଜୀବ କୁମାର ବାରିକ, ବାଲେଶ୍ୱର ଆସିଛି।
ସଞ୍ଜୀବ କୁମାର ବାରିକ, ବାଲେଶ୍ୱର। ସଞ୍ଜୀବ ସାର୍, କ'ଣ କେମିତି ରହିଛି ଅନୁଭୂତି?
ସାର୍, 2021 ମସିହା ଯେତେବେଳେ କରୋନା ଜଷ୍ଟ ସରି ସରି ଆସୁଥିଲା, ଆମେ ସେଇବେଳେ କୋଣାର୍କ ମନ୍ଦିରରେ ଶଙ୍ଖଦାନ କରିବା ପାଇଁ ଆସିଥିଲୁ ଆମେ। ତ କୋଣାର୍କର ଶଙ୍ଖଦାନ କରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ସେଇଦିନ ଆମେ ଭାବିଲୁ ନା ରିଟର୍ଣ୍ଣ କରିଯିବୁ। ତାପରେ ଭାବୁଥିଲୁ କି ପୁରୀ ଯାଇପାରିବୁନି, ସେମିତି ରିଟର୍ଣ୍ଣ କରିଯିବୁ କି, ଏମିତି ମନରେ ଭାବୁଥିଲୁ। ତାପରେ ମୋ ମିସେସ୍ କହିଲେ କି ନାଇଁ ଯିବା, ଚାଲନ୍ତୁ ଦେଖିବା ପାଇଁ ଯିବା, ଯଦି ଠାକୁରଙ୍କର ଆଶୀର୍ବାଦ ଥିବ ତ ଆମେ ଦର୍ଶନ କରିକି ଆସିବା। ତ ଆମେ ଆସିଲୁ। ଆସିଲା ପରେ ଏଇ ଯେଉଁ ପାର୍କିଂ ଅଛି ଆପଣଙ୍କର ସେପଟେ, ସେ ପାର୍କିଂରେ ଆମେ ଗାଡ଼ି ରଖୁଥିଲୁ। 5 ଜଣ ଲୋକ ଆସିଲେ, କହିଲେ ମା, ମିସେସ୍କୁ କହିଲେ ଯେ ମା, ମୁଁ ବି ଥିଲି ସେଠି, କହିଲେ ଆମେ ଦୟଣାମାଳଟା ନେଇକି, ଆମ ଦୟଣାମାଳଟା ନେଇକି ଟିକେ ଠାକୁରଙ୍କ ପାଖରେ ଅର୍ପଣ କରିକି ନେଇ ଆସନ୍ତୁ, ଆମେ ଯାଇପାରିଲୁନି। ତାପରେ ଆମେ ନେଇକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯାଇପାରିବୁ କି ନାହିଁ, ମନ୍ଦିର ବନ୍ଦ ହେଇଯାଇଥିବ, କ'ଣ କରିଥିବ, ଏମିତି ଭାବିକି ଆସିଲା ବେଳକୁ ପୁରା ଆରାମସେ ପୁରା ଶାନ୍ତିରେ ମାନେ ଦର୍ଶନ ଆସିକି ପୁରା ଖୁବ୍ ସହଜରେ ଆମେ ଦର୍ଶନ କରିକି ଆମେ ରିଟର୍ଣ୍ଣ କରିକି ଗଲୁ। ଠାକୁରଙ୍କର ଆଶୀର୍ବାଦ ଥିଲେ ହିଁ, ଥିବା ଯୋଗୁଁ ହିଁ ଆମେ ସେଦିନ ଆସିକି ଆରାମସେ ଦର୍ଶନ କରିପାରିଲୁ। ଏଇଟା ହିଁ ମୋର ଅନୁଭୂତି ଥିଲା।
ଠାକୁରଙ୍କ ଆଶୀର୍ବାଦ ଥିଲେ ହିଁ ଆରାମସେ ଦର୍ଶନ କରିପାରିବୁ। ଆପଣ କେବେ କେବେ ଆସନ୍ତି ମହାପ୍ରଭୁଙ୍କ?
ମୁଁ ପ୍ରତି ବର୍ଷ ମିନିମମ୍ ଦୁଇଥର ହିଁ ଆସେ, ମୁଁ ପ୍ରତିବର୍ଷ।
ପ୍ରତି ବର୍ଷ ଦୁଇଥର ବର୍ଷକେ ଆସିବାଟା ତ କେତେ ବର୍ଷ ହେଲାଣି ଏମିତି ବର୍ଷକୁ ଦୁଇଥର ଲେଖା ଆସୁଛନ୍ତି?
ମୁଁ 2015 ମସିହା ପରେ କଣ୍ଟିନ୍ୟୁ ଆସୁଛି। ମଝିରେ ମୋ ପୁଅ ଯେତେବେଳେ ମାନେ ଜନ୍ମ ହେବାର ଥିଲା, ସେଇବେଳେ ମୁଁ 2-3 ବର୍ଷ କରୋନା ସମୟରେ ମୁଁ ମିସ୍ କରିଥିଲି। ଏବେ କିନ୍ତୁ କଣ୍ଟିନ୍ୟୁ ମୁଁ ଆସିଥାଉଛି। ଏବେ ବି 4 ମାସ ପୂର୍ବରୁ ମୁଁ ମାଆଙ୍କୁ ଧରିକି ଆସିଥିଲି ପୁରୀ। ଆମେ ପୁରୀରେ ରହିଥିଲୁ, 2-3 ଦିନ ରହିଥିଲୁ, ଆରାମସେ ଦର୍ଶନ କରିଥିଲୁ।
ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ନୂତନ ଅଧ୍ୟାୟ ଆପଣଙ୍କର ସୃଷ୍ଟି ହେଇଛି ନବକଳେବର ପରଠାରୁ ବା ନବକଳେବର ବର୍ଷଠାରୁ, ନାଇଁ କି?
ଆଜ୍ଞା, ଡେଫିନେଟଲି ସାର୍।
କଣ ଏମିତି ଘଟଣା ଘଟିଲା ଆପଣଙ୍କର ସେ ବର୍ଷଠାରୁ ଆରମ୍ଭ ହେଇଗଲା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ରହିଲେ?
ଠାକୁରଙ୍କର ଆଗରୁ ମୋର ବହୁତ ଠାକୁରଙ୍କ ପ୍ରତି ଭକ୍ତି ଥିଲା। ତ ଯେବେଠୁ ମୋର ମ୍ୟାରେଜ ପରଠୁ ମୁଁ କ'ଣ ହେଲା ମୁଁ ଜାଣିପାରିଲିନି, କିନ୍ତୁ ମୋର ଠାକୁରଙ୍କ ପ୍ରତି ଏବେ ଏତେ ଆସ୍ତେ ଧୀରେ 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 ଏତେ ପ୍ରକାର ଗଭୀରତା ମାନେ ଭକ୍ତିଭାବ ଆସ୍ତେ ଆସ୍ତେ ଏତେ ଯେଉଁ ମାନେ ନିବିଡ଼ ହେଇଯାଉଛି, ମୁଁ ବି ନିଜେ ଜାଣିପାରୁନି। ଆଉ ମୁଁ ସବୁଦିନ ସନ୍ଧ୍ୟାବେଳେ ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଭକ୍ତଙ୍କ ଅନୁଭୂତି ମୁଁ ସବୁବେଳେ ହିଁ ଦେଖେ, କେଉଁ ଦିନ ଏମିତି ଗୋଟେ ମିସ୍ କରେନି। ଯଦି ମୁଁ ଡ୍ୟୁଟି ଯାଇଥିବି ସନ୍ଧ୍ୟାବେଳେ ତ ମିସ୍ ହେଇଯାଏ, ନହେଲେ ମୁଁ ଡ୍ୟୁଟିରୁ ଆସିଲା ପରେ ହିଁ ରାତିରେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖିବି, ଶୋଇବି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯେତେ ବି ଯାହା ପାଠ ପଢ଼ିଥାନ୍ତୁ, ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ କି ଯେତେ ଉପରକୁ ଯାଇଥାନ୍ତୁ, ସବୁବେଳେ ଭଗବାନଙ୍କ ଆଗରେ ନିଜକୁ ନତମସ୍ତକ କରିକି ରହିବାଟା ହିଁ ଠିକ୍ ବୋଲି ମୁଁ ଭାବିବି। ଆଉ ତାଙ୍କ ପାଖରେ ନିଜକୁ ସମର୍ପଣ କରିବାଟା ହିଁ ମୁଁ ନିଜ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ଠାକୁରଙ୍କ ପ୍ରତି ସେଇଭଳିଆ ଭକ୍ତିଭାବ ରଖିକି ହିଁ ସବୁ କର୍ମ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କେମିତି ଅଛନ୍ତି?
ଠାକୁରଙ୍କ ଦୟାରୁ ଭଲରେ ଅଛି।
ଠାକୁରଙ୍କ ଦୟାରୁ ଭଲରେ ଅଛି, ବଢିଆ କଥା ଟିକେ। ମା, ଟିକେ କଣ୍ଠଟା ଭାରି ଭାରି ଲାଗୁଛି। ଆଚ୍ଛା ମା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ସାଲେପୁର ନେମାଳ ବଟ ପାଖ ମଙ୍ଗଳପୁର।
ନା କଣ ମା?
ମନୋରମା ପାତ୍ର।
ମନୋରମା ପାତ୍ର, ସାଲେପୁର ନେମାଳ ପାଖରୁ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ରହିଛି, ଆର ବର୍ଷ ମୋତେ ଭାରି ଜୋର ଟାଇଫଏଡ଼ ଜ୍ୱରରୁ ମୁଁ ଉଠିକିରି ଆସିଥାଏ। ଆସିକିରି ଯେତେବେଳେ ଠାକୁରଙ୍କୁ ଗଲି ଦର୍ଶନ କରିବା ପାଇଁ, ସେ ଗୋଟିଏ କଣରେ ଛିଡ଼ା ହେଇକି ଆଖିରୁ ଖାଲି ଲୁହ ଧାର ଧାର ବହି ଯାଉଥାଏ। ସେଇଠୁ ଜଣେ ପୁଅଟିଏ ଆସିକି ମୋତେ କହିଲା, ମା ତମେ କାହିଁ କାନ୍ଦୁଛ? ମୁଁ କହିଲି, ମୁଁ ଏତେ ଭିଡ଼ରେ ଯାଇପାରିବି, ଠାକୁରଙ୍କ ଦର୍ଶନ କରିପାରିବି, ବଡ଼ ଆଶା ନେଇକି ଆଇଛି, ଆଉ କିନ୍ତୁ ପାରିବି ନାହିଁ ବୋଲିକି ଏତେ ଆଖିରୁ ଲୁହ ଝରଉଛି। ଆଉ ସେଇଠୁ ସେ ପୁଅଟି ଆସିକି କହିଲା, ମାଉସୀ କିଛି ଚିନ୍ତା କର ନା, ମୁଁ ତମକୁ ନେଇ ଦର୍ଶନ କରିକି ଆଣିକି ଛାଡ଼ିଦେବି। ଏ କଥା ଯେମିତି ଦେଖିଦେଲି ଶୁଣିଦେଲି, ମୁଁ କାଳିଆଙ୍କୁ କହିଲି, ପ୍ରଭୁ ମୋତେ ଏଭଳି ଲୋକଙ୍କୁ ପଠେଇକି ମୋତେ ସାହାଯ୍ୟ କରାଇଲ, ଆଉ କାହାକୁ ଏପରି ସମସ୍ତଙ୍କୁ ଏଇଭଳି ଦିଅନ୍ତୁ ପ୍ରଭୁ, ସବୁକୁ ଏଇଭଳି ମୋତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁଙ୍କ ସେବା ପାଇଁକି ସମସ୍ତେ କାମ ହୁଅନ୍ତୁ, ସମସ୍ତେ ସବୁ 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 ପ୍ରକାରର ନିବେଦନ କରନ୍ତୁ, ସମସ୍ତେ ସବୁ ପ୍ରକାରର ଭକ୍ତମାନେ ଆସିକି ଏଠି ସବୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇକି ଫେରି ଯାଆନ୍ତୁ, ସବୁ ଭଲରେ ରୁହନ୍ତୁ। ସମାଜ ସଂସାର ସମାଜ ଜଗତ ଉଦ୍ଧାର କରିବା ପାଇଁକି ଠାକୁର ବସିଛନ୍ତି, ଜଗତ ଉଦ୍ଧାର ପାଇଁକି ସେ ଦୟାମୟୀ ଠାକୁର ବସିଛନ୍ତି। ସେ ସବୁବେଳେ ତାଙ୍କର ସମସ୍ତଙ୍କ ଶରଣାପନ୍ନ ହୁଅନ୍ତୁ, ସବୁବେଳେ ତାଙ୍କର ଚରଣ ସେବା କରନ୍ତୁ, ସବୁବେଳେ ତାଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁବେଳେ ନିରନ୍ତର ଭାବରେ ଦେଖିକି ସେଥିରୁ କିଛି ଶିକ୍ଷା ଲାଭ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି 5ଟାରୁ ସନ୍ଧ୍ୟା 8ଟା 9ଟା ଯାକେ ମୋର କିଛି କାମ ନଥାଏ। ମୋ ପୁଅ ମୋ ବୋହୂ ଅଛନ୍ତି, ଆଉ ସେମାନେ ଏଇ ଭୁବନେଶ୍ୱରରେ ଅଛନ୍ତି। ମୁଁ ସବୁବେଳେ ମୋର ଏଇ ଟିଭି ପାଖରେ ବସିଥାଏ। ଆଉ ସବୁବେଳେ ନାତି ନାତୁଣୀ ଟିକେ ଆସିକିରି ସବୁବେଳେ ଝାମେଲା କରନ୍ତି, ଦେଖିବେ ବୋଲିକି ଟିକେ କାର୍ଟୁନ୍। ଆଉ ତା ସକାଶେ ତାଙ୍କୁ ବି ମୋ ପୁଅ କହିବ, ମା ଦେଖୁଛି ଥାଉ, ତମେ ସେଠିକି ଯାଅନା, ଯା ପଢ଼ିବ। ଆଉ କିନ୍ତୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ସବୁ ସମସ୍ତଙ୍କର ଏ ଅନୁଭୂତି ମୁଁ ଶୁଣୁଛି, ସବୁବେଳେ ମୁଁ ଜାଣିବାକୁ ଚେଷ୍ଟା କରୁଛି ପ୍ରଭୁଙ୍କ ପାଖକୁ ଯାଇକି ମୁଁ କେମିତି ପ୍ରଭୁଙ୍କ କଥା ବିପଦ କହିଲେ ମୋର ମନସ୍କାମନା ପୂର୍ଣ୍ଣ କରିବି। ଆଉ ମୁଁ କିଛି ତ ଜାଣିନାହିଁ, ଯାହା ଯେତିକି ଜାଣିଛି ଠାକୁରଙ୍କ ଦୟାରେ ମୁଁ ଠାକୁରଙ୍କ ପିଲା ବେଳଠୁ ମୁଁ ସବୁବେଳେ ତାଙ୍କ ପାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଜୟ ଜଗନ୍ନାଥ। ଓହୋ, ଆଚ୍ଛା, ଆଗ ଏ ସବୁର ଆବଶ୍ୟକ ନଥାଏ ମା। ହଉ, ଟିକେ ସିଧା ମା ବୁଲିଯିବେ। ହଉ ମା, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ଗୌଡ଼, ମୁଁ ଫୁଲବାଣୀରୁ ଆସିଛି।
ଗୀତାଞ୍ଜଳି ଗୌଡ଼, ଫୁଲବାଣୀ। ଯାହା ହଉ, ବହୁତ ଫୁଲବାଣୀ। ଆଚ୍ଛା ହଉ ମା, କଣ କେମିତି ରହିଛି ଅନୁଭୂତି?
ଫୁଲବାଣୀ ଲୋକକୁ ମଧ୍ୟ ଭଲରେ ରଖନ୍ତୁ ଆଜ୍ଞା। ପ୍ରଭୁଙ୍କ ବିଷୟରେ କ'ଣ କହିବି, କହିବା ପାଇଁ ତ ମୁଁ ଜନ୍ମ ହେଇନି। ମୋ ପ୍ରଭୁ ବହୁତ କିଛି କହିଦେଇଛନ୍ତି, ବହୁତ କିଛି ଅନୁଭୂତି ଦେଇଛନ୍ତି, ପେଢ଼ି ତ ଖୋଲି ପାରିବିନି ପ୍ରଭୁଙ୍କ ଉପରେ। ଯେତେବେଳେ ଆସେ ମୁଁ ଯୋଉ ରୂପେ ଦର୍ଶନ ଚାହେଁ ମୋତେ ପ୍ରଭୁ ଦିଅନ୍ତି, ଏହା ହିଁ ମୋର ଅନୁଭୂତି।
ଯେତେବେଳେ ଆସେ ପ୍ରଭୁ ତାହା ହିଁ ଦିଅନ୍ତି। ଆଚ୍ଛା, ଗୋଟେ କଥା କହିବେ, ଆପଣ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁ ଡାକିଛନ୍ତି, କଣ ଶୁଣିଛନ୍ତି ଗୋଟିଏ ଉଦାହରଣ କୁହନ୍ତୁ।
ଶୁଣିବେ ଆଉ କ'ଣ ଆଜ୍ଞା, ତାଙ୍କକୁ ଆଉ କ'ଣ କହିବି, ତାଙ୍କ ବିଷୟରେ ମୁଁ କ'ଣ ଶୁଣିବି ଯେ ମୁଁ ଆଉ କ'ଣ କହିବି।
ଜୀବନରେ ଏମିତି କିଛି ଅନୁଭବ କରିନାହାନ୍ତି? ଗୋଟିଏ କିଛି କୁହନ୍ତୁ ଯାହା ଆମର ଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଆସିଥିଲି ଗଲା ଜୁଲାଇରେ। ହଁ, ମୋର ସବୁବେଳେ ମୁଁ ଆସିଲେ ମୋର ତ ପ୍ରଭୁଙ୍କର ଆଗ ସ୍ନାନ ଦାନ ପୁଣ୍ୟ, ସ୍ନାନ ଦାନ ପୁଣ୍ୟ କରେ। ସେତିକିବେଳେ ମୋ ପ୍ରଭୁଙ୍କର ହରି ମନ୍ଦିରଟେ ପ୍ରଭୁଙ୍କର ହନୁମାନ ରୂପରେ ତାଙ୍କର ଦର୍ଶନ ପାଇଥିଲି। ହଁ, ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଭୋକ ହୁଏନି ଜଗନ୍ନାଥ ଚ୍ୟାନେଲ ଯଦି ଦେଖିନି ମୋତେ ଭୋକ ହୁଏନି। ଆଉ ନମିତା ଅଗ୍ରୱାଲ ଅପାକୁ ଆଉ ସାର୍ ସୀତାରାମ ସାର୍ଙ୍କୁ ମୋର ବହୁତ ନମସ୍କାର ଏଇଠୁ।
ସେ ଏତେ ଏକ୍ସାଇଟେଡ ହଉଛନ୍ତି ଯେ ନିଜକୁ ଆଉ ମାନେ ସେ ଥୟ ହେଇକିରି ଗୋଟେ ଜାଗାରେ ସ୍ଥିର ହେଇ ରହିପାରୁନାହାନ୍ତି। ଆଚ୍ଛା ହଉ, ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କହିଲେ?
ପଦେ କହିଦେବେ, ଆସନ୍ତୁ।
ଆପଣଙ୍କ ସ୍ୱାମୀଙ୍କୁ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ପୁଣି ଅନୁଭୂତିରେ ସାମିଲ କରିବୁ, କାରଣ ସନ୍ଧ୍ୟା ସମୟ ତ ଲାଇଟ୍ ଗୋଟେ ସିଧାରେ ପଡୁଛି, ତେଣୁ ଆମେ ତାଙ୍କର ବି ଅନୁଭୂତି ନେବା। ଆଉ ଯାହା ହଉ ଭଲ ଲୋକ ଜଣେ, ମାନେ ସ୍ୱାମୀକି ନ ଛାଡ଼ିକିରି କୁଆଡ଼େ ଆଗରେ ଯାଆନ୍ତିନି, ଏଠିକି ଆଜି ଆଗୁଆ ହେଇଯାଇଛନ୍ତି ନା, ଚିନ୍ତା କରନ୍ତୁନି, ଲେଡିଜ୍ ଫାଷ୍ଟ। ତେବେ କଣ ଅଗଣିତ ଜଗନ୍ନାଥ ପ୍ରେମୀ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୁଁ କହିବି, ମହାପ୍ରଭୁଙ୍କୁ ସଦା ସର୍ବଦା ମନରେ ରଖନ୍ତୁ, ଦେଖିବେ ପ୍ରଭୁ ସବୁବେଳେ ଆଗ ପାଦ ନିଶ୍ଚୟ କାଢ଼ିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଫୁଲବାଣୀରୁ ଆସିଛି, ରାମକୃଷ୍ଣ ଗୌଡ଼। ଆଉ ଅନୁଭୂତି ବା ଭଗବାନଙ୍କର କିଏ କହିପାରିବ ବା କ'ଣ ଅନୁଭୂତି ତ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ସବୁକିଛି ଦେଇଛନ୍ତି ବା କ'ଣ ଧନ ସମ୍ପତ୍ତି ନଦେଲେ ବି ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦେଇଛନ୍ତି। ସେଇଟା ଯଦି ଆମେ ସତ୍ମାର୍ଗରେ ଲଗାଇବା, ସଂସାର କିଛି ଅଭାବ ରହିବନି, ସଂସାର ପରିପୂର୍ଣ୍ଣ ହେବ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ, କେମିତି ସଂସାରରେ ସବୁ ବ୍ୟକ୍ତି ଭଲ ରହିବେ। ଏତିକି ନିବେଦନ କରୁଛି, ସଂସାରରେ ସମସ୍ତଙ୍କୁ ସତ୍ବୁଦ୍ଧି, ସତ୍ଜ୍ଞାନ, ସତ୍କର୍ମ, ସద్ధର୍ମ ଦିଅନ୍ତୁ। ମୋର ଏତିକି।
ସାର୍, ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ମୋର ଆଉ ଜୀବନରେ ଆଉ ଅନୁଭୂତି କ'ଣ ଆଜ୍ଞା, ସଦା ସର୍ବଦା ତ ମୁଁ ଘଟେ କ'ଣ ଘଟେ ମୁଁ କିଛି ଜାଣିନି ଆଉ।
ଏମିତି କେବେ କିଛି ଅନୁଭବ କରିଛନ୍ତି ଯେ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ କାର୍ଯ୍ୟ ହେଇପାରିନଥାନ୍ତା ବା ମହାପ୍ରଭୁଙ୍କ ବ୍ୟତୀତ ଏ କାର୍ଯ୍ୟର ସମାଧାନ ନଥିଲା, ମହାପ୍ରଭୁ ହିଁ ଏସବୁ ତୁଲେଇଛନ୍ତି, ଏମିତି କେବେ କିଛି ଅନୁଭବ କରିଛନ୍ତି?
ମୋର ତ ସଦା ସର୍ବଦା ମହାପ୍ରଭୁ, ମୋ ପାଇଁ କିଏ ନୁହଁ। ସେ ମୋ ପିତା, ସେ ମୋ ମାତା, ସେ ମୋ ପୁତ୍ର, ସେ ମୋ ପୁତ୍ରୀ, ସେ ସବୁ କିଛି ମୋର, ସେ ସବୁ କିଛି ମୋର।
ଆପଣ ଗୋଟେ କଥା କହିଲେ ଯେ ଜଗନ୍ନାଥଙ୍କ ବ୍ୟତୀତ ଏ କାର୍ଯ୍ୟ ହେଇପାରିନଥାନ୍ତା, ଗୋଟେ ଅନୁଭବ ଅଛି ଆପଣଙ୍କର, କଣ ସେ ଅନୁଭବ ଅଛି ଟିକେ କହିବାକୁ ଚାହିଁବେ?
ମାନେ ଭଗବାନଙ୍କର ଯେକୌଣସି ସେଇଟା ତ ଛୋଟ ମୁହଁରେ ବଡ଼ କଥା କହି ହୁଏନି ଆଜ୍ଞା, କ୍ଷମା କରିବେ। ସଦା ସର୍ବଦା ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭଲ କର୍ମ କରନ୍ତୁ।
ମୁଁ ଆଉ ମୋଟେ ବିଶ୍ୱାସ କରିବିନି ନା। ଆଉ ସାର୍ କିଛି କହୁନାହାନ୍ତି, କେମିତି ବିଶ୍ୱାସ କରିବା କହିଲେ? ବିଶ୍ୱାସ କଲା ଭଳି କଥା ସିନା କଣ କହିଲେ କରିବା, ଆଉ ସାର୍ କିଛି କହୁନାହାନ୍ତି। ଆଉ ଫୁଲବାଣୀରୁ ଆସିଲେ କିଛି କହିଲେନି, ଆଉ ଭଲ ଲାଗୁନି।
ଟିକେ ଭଲ ପାଆନ୍ତୁ, ହଁ ଏତିକି।
କଣ ଭଲ ପାଇବା ନା କଣ ସାର୍ କହିଲେଣି ଭଲ ପାଇବା, ଆଉ କଣ କରିବା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ଝରଣା ସ୍ୱାଇଁ, ମୁଁ ଜଗତସିଂହପୁର ଜିଲ୍ଲାରୁ ଜଙ୍କୁଟି ପଞ୍ଚାୟତ ଜଙ୍କୁଟି ଗ୍ରାମରୁ ଆସିଛି।
ଜଗତସିଂହପୁର ଜିଲ୍ଲାରୁ ଝରିଲେ ସିଧା ଆସି ସିଂହଦ୍ୱାରେ ପହଞ୍ଚିଲେ। ବଢିଆ ନାଁଟିଏ ବି ଝରଣା। ହଉ ମା, କଣ କେମିତି ଅନୁଭୂତି ରହିଛି ମା?
ମୋର ଗୋଟେ ଅନୁଭୂତି ଅଛି। ଆମେ ଆସିଥିଲୁ ରଥ ଯେଉଁ ବାହୁଡ଼ା ଦଶମୀ ବେଳେ ଆସିଥିଲୁ, ଦଶମୀ ଏକାଦଶୀକି ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଏତେ ଭିଡ଼ ହେଲା ଯେ ମୋ ସ୍ୱାମୀ ଆସିଥିଲେ, ସିଏ କ'ଣ କଲେ ନା ବହୁତ ସିଏ ଟିକେ ଭଲ ସାଧା ଲୋକ, ସାଧାରଣ ଲୋକ, ସିଏ ଭିଡ଼କୁ ଏତେ ଇଏ ହୁଅନ୍ତିନି, ତାଙ୍କୁ ଲୋକ ସିଏ ଲୋକଙ୍କୁ ଠେଲୁ ନଥାନ୍ତି, ଲୋକ ତାଙ୍କୁ ଠେଲିଦେଲେ ସେ ପଡ଼ିଗଲେ। ମୁଁ ଦୁଇ ହାତ ଟେକିକି ଜଗନ୍ନାଥଙ୍କୁ ଡାକିଲି, କହିଲି ହେ ଜଗନ୍ନାଥ ମୋ ସ୍ୱାମୀକି ରକ୍ଷା କର, ଜଗନ୍ନାଥ ମୋ ସ୍ୱାମୀକି ରକ୍ଷା କର। ସତୁ ସତ ଲୋକ କୁଆଡ଼େ ଫାଙ୍କା ହେଇଗଲେ ସେଠି, ପୋଲିସ ଭାଇ ମୋ ସ୍ୱାମୀକି ରକ୍ଷା କର ଏମିତି କହିଲାରୁ ଲୋକ ଜଗନ୍ନାଥ କୃପା କଲେ, ଲୋକ ଫାଙ୍କା ହେଇଗଲେ। ଯାହା ହଉ ସିଏ ଉଠିକିରି ଭଲରେ ଆସିଲେ। ଆମେ ଏକାଦଶୀ କରିଥିଲୁ, ଆଜି ବି ଆସିଛୁ ଦଶମୀ, କାଲି ଏକାଦଶୀ କରିବୁ। କାଲି ଯାହା ହେବ ଜଗନ୍ନାଥଙ୍କ କୃପାରୁ ରହିଲେ ରହିପାରୁ, ଘରକୁ ଯାଇଲେ ଯାଇପାରୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ସମସ୍ତେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ମୋର ଏତିକି କହୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ସବୁବେଳେ ଦେଖେ। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମାନେ ଆପଣଙ୍କ ଫ୍ୟାନ୍।
ବହୁତ ବହୁତ ଧନ୍ୟବାଦ। ତେବେ ମହାପ୍ରଭୁଙ୍କୁ ସଦାବେଳେ ଭଲ ପାଉଥାନ୍ତୁ, କାରଣ
ଜୟ ଜୟ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଭଲ ପାଏ। ମୁଁ ବି ଭକ୍ତିର ସହକାରେ ଡାକେ, ସବୁବେଳେ ଚାହେଁ ଆସିବା ପାଇଁକି, ଆଉ ତାଙ୍କର ଡୋରି ଲାଗିଲେ ମୁଁ ଆସିବି। ଆଉ ତାଙ୍କ ଡୋରି ବିନା ଆଉ କ'ଣ କିଏ ଆସିପାରନ୍ତି କି? ତାଙ୍କ ଡୋରି ଲାଗିଲେ ମୁଁ ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଭା ରାଉତ, ଯାଜପୁର ଜିଲ୍ଲା, ତାରାକୋଟ ପଞ୍ଚାୟତ।
ଯାଜପୁର ବିରଜା କ୍ଷେତ୍ର। ମା, କଣ ନା?
ସ୍ୱର୍ଣ୍ଣପ୍ରଭା ରାଉତ।
ସ୍ୱର୍ଣ୍ଣପ୍ରଭା, ବଢିଆ ନାଁଟି ଆଉ, ସ୍ୱର୍ଣ୍ଣପ୍ରଭା ରାଉତ। ମା, କଣ କେମିତି ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଜୁନ୍ ମାସ ସାର୍ ଆସିଥିଲି ଏଠି, ଅନୁଭୂତି ଦେଇକି ଯାଇଥିଲି। ତାପରେ 8 ଦିନ ଏଠୁ ଗଲା ପରେ ମୋ ପୁଅ ଇଲେକ୍ଟ୍ରି ଅଫିସରେ ଚାକିରି କରୁଥିଲା। ସେ ଖୁଣ୍ଟରେ ଚଢ଼ିଥିଲା, ପଡ଼ିଗଲା 20 ଫୁଟ ଖୁଣ୍ଟରେ ତଳେ, ପୁରା ହେଉଛି ପିଚ ରାସ୍ତା ଉପରେ ପଡ଼ିଗଲା। ପଡ଼ିଗଲା ପରେ ପୁରା ସେନ୍ସଲେସ୍ ହେଇଯାଇଛି, ପୁରା ତାର କିଛି ଆଉ ନାହିଁ। ହେଲମେଟ୍, ଚଷମା ଫସମା ସବୁ ଭାଙ୍ଗି ଯାଇଛି। ଏଇ 4:30 5ଟା ବେଳେ, ଯେଉଁଦିନ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲାନି, ସେଇଦିନ ସକାଳୁ ତ ସେ ଯେତେବେଳେ ପଡ଼ିଯାଇଛି, ମୋତେ ଆମକୁ ଆଉ ଜଣେଇ ନାହାନ୍ତି। ତାକୁ ସେ ଯାଜପୁର ହସ୍ପିଟାଲରେ ଯେତେବେଳେ ନେଲେ, ସେ କହିଲେ ଆମେ ଏଠି ତାକୁ ପାରିବୁନୁ, ତାର କଟକ ନେଇଯାଅ। କଟକ ନେଇକି ଗଲା ରାସ୍ତାରେ ଆମକୁ ଗଲାବେଳେ ଆମକୁ ଫୋନ୍ କଲେ ତାଙ୍କ ଷ୍ଟାଫ୍ ସବୁ। ଫୋନ୍ କଲାବେଳେ ସାଇରେନ୍ ବାଜିଲା। ତ ଆମକୁ କହିଲୁ କେଉଁଠିକି ନେଇଯାଉଛ? ନା କଟକ ନେଇକି ଯାଉଛୁ। ସାଙ୍ଗେ ସାଙ୍ଗେ ତା ବାପାକୁ ପଠେଇନି, ସେ ବାଇକ୍ରେ କଟକ ଆସିଲେ। ତାପରେ ହେଉଛି ମୁଁ ତ ସେଇଠି କାନ୍ଦିକି ପୁରା ଠାକୁରଙ୍କ ଉପରେ ଗଡ଼ିଲି, ପୁରା ପାଖରେ ଗୋଡ଼ ତଳେ ପଡ଼ିନି। ମୁଁ ଠାକୁର, ଯଦି ମୋ ଛୁଆର କିଛି ନ ହେଇଥିବ ତାହେଲେ ମୁଁ ତୁମକୁ, ଯଦି ଭଲରେ ଥିବ ମୁଁ ତୁମକୁ ଯାଇକି ବାନା ଚଢ଼େଇବି। ତାପରେ କିଛି ହେଇନଥିଲା, ଖାଲି ଟିକେ ମାଡ଼ ହେଇଯାଇଥିଲା ଆଣ୍ଠୁ, ଆଉ କିଛି ହେଇନଥିଲା। ମୁଁ ଆଜି ଆସିଛି ପୁଅକୁ ନେଇକି 22 ପାହାଚ ଚଢ଼େଇକି ବାନା ଚଢ଼େଇକି, ବାନା ଚଢ଼େଇନି, କାଲିକି ଚଢ଼େଇବି, ଟାଇମ୍ ହେଇଯାଇଥିଲା ତ ସେଥିପାଇଁ ଦେଇକି ଆସିଲି। କାଲି ବଡ଼ ଏକାଦଶୀ ଉପାସ କରିମି ଏଠି, ତାପରେ କାଲି ଆମ ବାନା ବନ୍ଧାଯିବ, ତାପରେ ଯିବି।
ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତା ଦେମି ଯେ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ। ସବୁଠୁ ବଡ଼ ଦେବତା ହେଉଛି ଜଗନ୍ନାଥ, ଆମ ଇଷ୍ଟ ଦେବତା, ତାଙ୍କଠାରୁ ବଡ଼ କେହି ନାହାନ୍ତି। ଯେତେବେଳେ ଡାକିବେ ସେ ସେତେବେଳେ ତୁମ କଥା ଶୁଣିବେ। ବିଶ୍ୱାସ କରିବାଟା ହେଉଛି ମେନ୍ କଥା। ସବୁବେଳେ ବିଶ୍ୱାସ କରିଥିବ। 24 ଘଣ୍ଟା ମୁଁ ଟିଭି ପାଖରେ ବସିଛି ସାର୍, ମୁଁ କୌଣସି ଚ୍ୟାନେଲ୍ ଦେଖେନି, ଆପଣଙ୍କୁ ଦେଖେ। ଶେଷଦେବ ସାର୍ଙ୍କ କତିରେ ଅନୁଭୂତି ଦେଇକି ଯାଇଥିଲି ଆଗଥର, ଆଉ ଆପଣଙ୍କୁ ଦେଖେ ସବୁବେଳେ। ମୁଁ ଡାକେ ଠାକୁରଙ୍କୁ କେତେବେଳେ, ମୁଁ କେତେବେଳେ କେତେବେଳେ ଶୋଇବା ବସିବା ଉଠିବା ସବୁବେଳେ ଡାକେ। ଆଉ ସମସ୍ତଙ୍କୁ କହୁଛି ସମସ୍ତେ ସେଇ ବିଶ୍ୱାସ କରନ୍ତୁ ଠାକୁର ନିଶ୍ଚୟ ଆଜି ନହେଲେ କାଲି ଠାକୁର ଫଳ ଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କେ ବିଶ୍ୱ, ଗାଁ ବିଶ୍ୱଗିରି, ନାମ କେ ସରୋଜା ପାତ୍ର।
କେ ସରଦା ପାତ୍ର, ଭୀଷ୍ମଗିରି।
ସରୋଜା।
ସରୋଜା, ଆଚ୍ଛା ହଉ। ମା, କ'ଣ କେମିତି ରହିଛି ଅନୁଭୂତି?
ହଁ, ବହୁତ ଭଲରେ ଅଛି। ଆଉ ଯେତେବେଳେ ଡାକିଛି ଭଗବାନଙ୍କୁ, ଭଗବାନ ଗୁହାରି ଶୁଣିଛନ୍ତି। ଆମେ ତ ଧନ ତ ନଥିଲା, ଧନ ଆମର କିଛି ସେମିତି ନଥିଲା, କଷ୍ଟ ପଡ଼ିକିରି ଖାଉଥିଲୁ, ଦାନ୍ତିଲୁ ସୁବୁଲ କରିକିରି। ହେଲେ ଏମିତି ଭାବ ଗୋଟେ ଆସିଲା ଯେ ଭଗବାନ ପାଖକୁ ସବୁବେଳେ କହିବି ତୀର୍ଥ ଯିବି, 12 ମାସ 13 ଜାତ ଯିବି। ହେଲେ ଧନ ଥିଲେ ତ ପଠେଇବେ ପିଲାମାନେ।
ମା ବଢିଆ କଥାଟେ କହିଲା। ହଁ, କୁହ।
ସେମିତି କିଛି ନାହିଁ, ହେଲେ ଥିଲେ ତ ଦବ। ସିଏ ଯେ କହିଲା ଘର ହେଲେ ନାହିଁ, ଗୋଟେ ଅଛି ଘର, କିନ୍ତୁ ବୋଉଣ ଆସିବେ, ଛାତ ଫାତ କିଛି ସେମିତି ପଡ଼ିନି। ହେଲେ ସେ ପୁଅ କ'ଣ କହିଲା, ଜାତ ଯିବି ବୋଲି କହିଲି। କହିଲୁ ବୋଇଲା ଗୋଟେ ଜାତ ଗୋଟେ ବାଡ଼, ଗୋଟେ ବାଡ଼। ତା ଅର୍ଥ ମୁଁ ଆଉ କିଛି ବୁଝିପାରିଲିନି। କ'ଣ ରେ ଗୋଟେ ବାଡ଼ ଗୋଟେ ବାଡ଼ କହୁଛୁ ନା, ତୁ 12 ମାସ 13 ଜାତ ଯିବୁନୁ, ଆଉ 13,000 ଟଙ୍କା ଲାଗିବ ନା, ସେଥିପାଇଁ ଗୋଟେ ବାଡ଼ ହେଇଯିବ। ମୋତେ ବେଶୀ ବାଧିଲା। ଆଉ ମୁଁ କେବେ କହିବିନି, ତୁ ଯେବେ ନଉଛୁ ନେ, ନହେଲେ ନ ନେ, ଏଇଟା ଏକା ମୋର। ଆଉ ଏମିତି ଭାବିଲି। ତା ତୋର 10-15 ବର୍ଷ ହେଲା ତାରୁ ମୁଁ ଜାଣିନି, ସିଏ ଗୋଟେ କାର ଗୋଟେ ଏତା କରି କରିଛି। କାର୍ତ୍ତିକ ମାସରେ କାର ଆସିଲା, କାର ପୂଜା ହେଲା। ପୂଜା ହେଲା ତାରୁ ଆମେ ଯାଇଛୁ ଶନି ମନ୍ଦିରକୁ ସେଇଦିନ ଆଗା। ମତେ କହିଲା ଆମା ଆଉ 12 ମାସ 13 ଜାତ ଯିବୁ ପରା। ମୁଁ ଆଉ କିଛି କହିଲିନି, ଟିକେ ରାଗ ଆଗ ଅଛି। ଆଉ ତା ଆଉଥରେ ବୋଇଲା ଯେ 12 ମାସ 13 ଜାତ ଯିବୁ ପରା ଲୋ, କ'ଣ ହେଲା କିଛି କହୁନୁ? ବୋଲେ ହଁ ଯିବା। ଆଉ ତା ଆଉତାରୁ କରୁଣା ଟାଇମ୍।
ନାଇଁ, ଏବେ 12 ମାସରେ 13 ଜାତ ହେଲା।
ସେ କରୁଣା ଟାଇମ୍ରେ ସେଇଟା ଆସିଲା ନା, କାରରେ ଡେଲି ସବୁ ଜାତରେ ଆଣେ, ସିଏ ନିଜେ ଡ୍ରାଇଭିଂ, ନିଜେ ଆଣିକିରି ସବୁ ବୁଲାବୁଲି କରିକିରି ଘରକୁ ନେଇ।
12 ମାସେ 13 ଯାତ୍ରା। ଏବେ କେମିତି ଅଛନ୍ତି କହିଲେ ଆଗ?
ହଁ, ଭଲ ଅଛି। ନାତି ନାତୁଣୀ ସମସ୍ତଙ୍କର ବଡ଼।
ନିଜେ ନିଜେ ଖାଇ ପିଇକି ଅନ୍ୟକୁ ବାଣ୍ଟିବା ପାଇଁ ମହାପ୍ରଭୁ ଟିକେ ଦେଇଛନ୍ତି, ମାନେ ସକ୍ଷମ।
ହଁ, ଯାହା ଯାହା ମାଗିବେ, ଗର୍ବରେ କହିବା କଥା ନାହିଁ, ଧନୀ ନାହିଁ, କିନ୍ତୁ ଭଗବାନ ଆକୁ ମାଗିବେ, ତାକୁ ମାଗିବେ, ଦି ପୁଅ।
ଅତିଥି ଚର୍ଚ୍ଚା କରିବା ପାଇଁ ସକ୍ଷମ ଅଛନ୍ତି।
ହଁ, ତାଙ୍କେ ମାଗି ତାଙ୍କୁ ଦାଉନି, ଆମକୁ ମାଗିବେନି। ଗାଁରେ କିଏ ଧୂପ ଦୀପ ମାଗିବେ, ଘିଅ ମାଗିବେ, ଆମେ ବି ଖୁସି, ତାଙ୍କେ ବି ଖୁସି।
ଦର୍ଶକ ବନ୍ଧୁ, ମା ସିନା ଅତି ସରଳରେ କହିଦେଲେ ତାଙ୍କ ଭାଷାରେ, ଆପଣମାନେ ବି ଚିନ୍ତା କରନ୍ତୁ। ନିଜେ କହିଲେ ଉପୁଲୁ ସୁପୁଲୁ ଆନାପୁଲୁ ପାପୁଲୁ ଏଗୁଡ଼ିକ ସବୁ ଯେତେ ଆମର ମୁଡ଼ୁକି ଜାତୀୟ, ବେସନ ଜାତୀୟ ଏସବୁ କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ବିକିକି ଗୁଜୁରାଣ ମେଣ୍ଟଉଥିବା ଲୋକ ଜଣେ ସଂସାରରେ, ସେ ନିଜେ କହୁଛନ୍ତି। ଏବେ ଆପଣ ନିଜେ ତାଙ୍କ କଥାରୁ ଶୁଣିଲେ, ମହାପ୍ରଭୁ ଏହା ହିଁ କରନ୍ତି, ଦୁବକୁ ଦାରୁ କରନ୍ତି, ଦାରୁକୁ ବି ବେଳ ପଡ଼ିଲେ ଦୁବ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ କିଛି ବଡ଼ କଥା ନୁହେଁ, କେବଳ ନିଜ ମନ ଭିତରର ଭକ୍ତିଭାବ ହିଁ ଶ୍ରେୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖୁଛି। ହଁ, ଭଲ ଲାଗୁଛି। ଏବେ ଦି ପୁଅର ଗୋଟେ ନାତି ନାତୁଣୀ ଘରେ, ଆଉ ପିଲାମାନେ।
ମାନେ ନାତି ନାତୁଣୀ ହେଲା ପରେ ଆଉ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ଓଲଟା
କରୁଛି। ଛୋଟ ଘର, ତାଙ୍କେ ଶୋଇ ପଡ଼ିଲେ ଟିଭି ବନ୍ଦ। ସେଇଟା ପାଇଁ ଟିକେ ପଇସା ପକାଇଲି, କହିଲି ସିନା ଦେଖିପାରୁନି।
ନାଇଁ, ଗୋଟେ କାମ, ଏଥର ଭଗବାନ ଗୋଟେ ବଡ ଘର କରିଦେବେ ଯେ ଏ ଘରେ ନାତି ନାତୁଣୀ, ସେ ଘରେ ଗୋଟେ ଟିଭି ଗଲା ରହିଲା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ।
ତାଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ନାଁ କୁହନ୍ତୁ।
ମୋ ନାଁ ବାଉନୁ ବେହେରା।
ହଁ, କୋଉଠୁ ଆସିଛନ୍ତି?
ବାଲୁଗାଁଠୁ ଆସିଛୁ।
ବାଲୁଗାଁ। ହଉ ମା, କଣ କେମିତି ଅନୁଭୂତି ଅଛି କହିଲେ?
ମୋର ଗୋଡ଼ ଖରାପ ହେଇଥିଲା, ବାତ ଧରିଥିଲା, ସବୁ ବ୍ରହ୍ମପୁର, କଟକ ମେଡ଼ିକାଲ ସବୁ ଫଟୋ ଉଠେଇକି କିଛି ଭଲ ହେଲାନି। ମୁଁ ଏବେ 4 ବର୍ଷ ହେଲା ଅବସ୍ଥା ହେଉଥିଲି। ପୁଅ କହିଲା ବୋଉ ଶ୍ରାବଣ ମାସରେ, ଏଇ ଶ୍ରାବଣ ମାସରେ ପୁଅ କହିଲା, ବୋଉ ଟିକେ ପୁରୀ ଯିବା। ମୁଁ କହିଲି କ'ଣ ପାଇଁ? ମୁଁ ଯାଇପାରିବିନି, ମୋ ଗୋଡ଼ ଖରାପ ହେଉଛି। ନା ହଉ ଟିକେ ବୁଲିକି ଆସିବା। ଆଉ ମୁଁ କହିଲି ଯାଇଥିଲୁ ପୁରା ପାଣି ଭାର ପାଇଁ, ଆଉ ତୁ ପୁରା ପାଣି ଭାର ପାଇଁ ଯାଇଥିଲୁ, ଏବେ ତୋ ଝିଅକୁ ନେଇକି ଆଉ? ନା ମୋ ପରିବାର ନେଇକି ଯିବି, ଆଉ ମୋ ଝିଅ, ମୋ ପୁଅ, ମୋ ଭାର୍ଯ୍ୟା। ମୁଁ କହିଲି ହଉ ଚାଲ। ଆଉ ସେଠୁ ଆସିଲୁ, ଜଗନ୍ନାଥକୁ ମୁଣ୍ଡିଆ ମାରିଲି, ହେ ଜଗନ୍ନାଥ ମୋତେ ଟିକେ ଭଲ କରିଦେଲେ ମୁଁ ଆସିବି ମାସକ ପାଇଁ କାର୍ତ୍ତିକ ମାସରେ ପୁରୀ। ଜଗନ୍ନାଥ ମୋତେ ଏখাନେ ଭଲ କରିଦେଲେ, ମୁଁ ଆସିଲି ମାସକ ପାଇଁ ପୁରୀ। ହେଇଠି ଆସିଛି, ମାସ ପାଇଁ ଆସିଲି, ଗୋଡ଼ ଏখাନେ ପୁରା ଭଲ କରିଦେଲେ। ମୁଁ ସବୁଆଡ଼େ ଏখাନେ ବୁଲୁଛି ଏବେ। ମୁଁ ଏଠୁ ସେପର୍ଯ୍ୟନ୍ତ ଯାଇପାରୁନଥିଲି, ଜଗନ୍ନାଥ କୃପାରେ ଭଲ ହେଇଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏବେ ଦେଖୁଛି, ତାଙ୍କ ଯୋଉଠିକି ଆଇଛୁ ଭଡ଼ାରେ ଅଛୁ ସେଇଠିକି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।